ଓଡ଼ିଶାରେ ବର୍ତ୍ତମାନ ଶାସନ ଚାଲିଛି ନବୀନଙ୍କର। ଦିନେ ତାଙ୍କ ବାପା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ଗାଁରେ ରାତି କଟାଇଥିଲେ। ବର୍ତ୍ତମାନ ଦେଖନ୍ତୁ ଏହି ଗାଁର ଚିତ୍ର। ଦିନେ ଏହି ଗାଁ ପାଲଟିଥିଲା ବିଜୁଙ୍କ ପ୍ରିୟ ଗାଁ। 300ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ କିନ୍ତୁ କିଛି ବି ବଦଳି ପାରିନି। 16 ବର୍ଷ ବିତି ଯାଇଥିଲେ ବି ଗାଁରେ ନାହିଁ ଖଣ୍ଡିଏ ଭଲ ରାସ୍ତା। ଏହାରି ସାଙ୍ଗକୁ ପିଇବା ପାଣିର ମଧ୍ୟ ବିଶେଷ ସୁବିଧା ନାହିଁ। ଅନେକ ଲୋକ ଗରିବ ଶ୍ରେଣୀର ହୋଇଥିଲେ ବି ଇନ୍ଦିରା ଆବାସ, ମୋ କୁଡ଼ିଆର ଘର ସେମାନଙ୍କ ପାଇଁ ଏବେ ବି ସ୍ୱପ୍ନ।
ଟ୍ୟୁବୱେଲରୁ ଅଳ୍ପ ଅଳ୍ପ ପାଣି ବାହାରୁଛି, ଆଇରନ୍ ପାଣି। ସେ ପାଣି ସେଥିରେ ଜମା ନାହିଁ ତ। ଆଉ ବାଡ଼ା ବାଡ଼ି ହେଲା ଭଳିଆ ଆମେ ସ୍ତ୍ରୀ ଲୋକ ସବୁ ପାଣି ନଉଛୁ। ଆଉ କ'ଣ, ଆଉ ଗାଧୋଇବା ପାଇଁ ଅସୁବିଧା ହଉଛି। ନଈ ପୋଖରୀ ନାହିଁ ଏଠି। ଆଉ ଆମର ସେଇ ଟ୍ୟୁବୱେଲରେ ଯାହା ଗାଧେଇକି ସୁଦବାଦ ହବୁ ସେଇଥିରେ ସବୁ। ଆଉ ଅଲଗା ପାଣି କୋଉଠି ଆସେ ନା। ଆଉ ରାସ୍ତା ତ ନାହିଁ, ରାସ୍ତାରେ କାଦୁଅ ପାଣିରେ ଯାଉଛୁ।
ସବୁ ସମସ୍ୟା ଆମ ଗାଁରେ ଅଛି। ରାସ୍ତା ନାହିଁ, କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ କିମ୍ବା ପୋଖରୀ ନାହିଁ। ଆମେ ଚାହୁଁଛୁ ଏ ପଞ୍ଚାୟତ ଇଲେକ୍ସନ ଏଇ କରେ ଆମ ରାସ୍ତାଟା ହେବା ଦରକାର। ଯେତିକି ହଉ ଆମ ରାସ୍ତାଟା ହେବା ଦରକାର। ରାସ୍ତା ହେଲେ ଭୋଟ ଆମେ ଦେବୁ, ଯଦି ରାସ୍ତା ନ ହେବ ତାହେଲେ ଭୋଟ ଦେବୁନୁ, ବର୍ଜନ କରିବୁ।
ଯଦି ସର୍ବନିମ୍ନ ସମସ୍ୟା ସମାଧାନ କରିବା ଦିଗରେ ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନଳିପୁର ଦଳିତ ସାହିର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବ ବୋଲି କହିଛନ୍ତି ବଡ଼ଚଣା ବ୍ଲକ ଏବିଡିଓ।
ପ୍ରକୃତରେ ଏ ସମ୍ପର୍କରେ ପ୍ରଥମ କରି ତଥ୍ୟ ଆଜି ଆମେ ଜାଣିବାକୁ ପାଇଲୁ। ଏ ସମ୍ପର୍କରେ ଆମ ପାଖରେ କୌଣସି ଖବର ନଥିଲା। ଆଜି ଜାଣିଲା ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ଆର ପ୍ରତିକାର ଯାହା କିଛି ବ୍ୟବସ୍ଥା କରିହେବ ସେ ବିଷୟରେ ଆମେ ନିଶ୍ଚୟ ଯତ୍ନବାନ ହେବୁ। ପଞ୍ଚାୟତ ଇଲେକ୍ସନ ହେବା ଆଗରୁ ତାଙ୍କର ଯାହା କିଛି ଥିବ ମୌଳିକ ଅବହେଳା ଆମେ ନିଶ୍ଚୟ ଦୂର କରିବୁ।
ବିଜୁଙ୍କ ପ୍ରିୟ ଗାଁ ନଳିପୁର ଦଳିତ ସାହିର ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ କେବେ ନଜର ଦେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।